ଅଜବ ଟ୍ରାଫିକ୍ ସିଗ୍ନାଲ, ହେଲମେଟ ନ ପିନ୍ଧିଲେ ଦିଏନି ଗ୍ରୀନ ସିଗନାଲ। ନିୟମ ନ ମାନିବାରୁ ପ୍ରତିଦିନ ହେଉଛି ଅନେକ ଦୁର୍ଘଟଣା। କିନ୍ତୁ କିଛି ଅମାନିଆ ଏପରି ଅଛନ୍ତି, ଯେତେ ନିୟମ କଲେ ମଧ୍ୟ ତାକୁ ଫୁ କରିଦେଉଛନ୍ତି। କେତେକ ସ୍ପିଡ୍ରେ ଗାଡ଼ି ଚଲାନ୍ତି ତ ଆଉ କିଛି ହେଲମେଟ ନ ପିନ୍ଧି ଟ୍ରାଫିକ୍ ନିୟମ ଭାଙ୍ଗନ୍ତି। ଏଥିପାଇଁ ଅନେକ ସମୟରେ ଟ୍ରାଫିକ୍ ନିୟମରେ କରାଯାଏ ପରିବର୍ତ୍ତନ। କିନ୍ତୁ କେବେ ଦେଖିଛନ୍ତି କି ଏମିତି ଟ୍ରାଫିକ୍ ସିଗ୍ନାଲ? ଯଦି କେହି ହେଲମେଟ ପିନ୍ଧିନଥିବେ, ତେବେ ସିଗ୍ନାଲ ଗ୍ରୀନ୍ ଲାଇଟ୍ ଦେବନି। ଆଉ ହେଲମେଟ ପିନ୍ଧିବା ପରେ ହିଁ ସିଗ୍ନାଲ ରେଡ୍ରୁ ହୋଇଥାଏ ଗ୍ରୀନ୍। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏହାର ଏକ ଭିଡିଓ ଏବେ ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭାଇରାଲ ହେଉଥିବା କ୍ଲିପ୍ରେ ଏକ ଅଜବ ଟ୍ରାଫିକ୍ ସିଗ୍ନାଲ ଦେଖିବାକୁ ମିଳିଛି। ଏହାର ଖାସିୟତ ହେଉଛି, ଟ୍ରାଫିକ୍ ଲାଇଟ୍ ସେତେବେଳ ଯାଏଁ ରେଡ୍ ରହିବ, ଯେତେବେଳ ଯାଏଁ ରାସ୍ତାରେ ଥିବା ବାଇକ୍ ଡ୍ରାଇଭର ହେଲମେଟ ନ ପିନ୍ଧିଛି। ଆଉ ହେଲମେଟ ପିନ୍ଧିବା ପରେ ହିଁ ସିଗ୍ନାଲ ଦେଉଛି ଗ୍ରୀନ୍ ଲାଇଟ୍। ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ଯୁବତୀ ସିଗ୍ନାଲରେ ବିନା ହେଲମେଟରେ ବାଇକ୍ ଧରି ଛିଡ଼ା ହୋଇଛନ୍ତି। ଆଉ ସିଗ୍ନାଲରେ ଲାଗିଛି ଏକ ଏଲ୍ଇଡି ସ୍କ୍ରିନ୍, ଯେଉଁଥିରେ ଯୁବତୀଙ୍କ ମୁହଁକୁ ପୁରା ଜୁମ୍ କରି ଦେଖାଯାଉଛି। ଆଉ ସେ ହେଲମେଟ ପିନ୍ଧିନଥିବାରୁ ଟ୍ରାଫିକ୍ ଗ୍ରୀନ୍ ସିଗ୍ନାଲ ଦେଉନି। ଭିଡିଓରେ ଦେଖିପାରୁଥିବେ ଯେ ଯୁବତୀ ଜଣକଙ୍କର ନଜର ଏଲ୍ଇଡି ସ୍କ୍ରିନ୍ ଉପରେ ପଡୁଛି। ଆଉ ଯୁବତୀ ଜଣକ ଲାଜ ଅନୁଭବ କରି ତୁରନ୍ତ ହେଲମେଟ ପିନ୍ଧୁଛନ୍ତି। ଏହି ଭିଡିଓକୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ତନୁଷ ୟେଗେନ୍ ନାମକ ଆଇଡିରୁ ସେୟାର କରାଯାଇଛି। ୟୁଜର୍ସ ଜଣକ କ୍ୟାପସନ ଦେଇଛନ୍ତି, "ହେଲମେଟ ନାହିଁ ତ ଗ୍ରୀନ ସିଗ୍ନାଲ ନାହିଁ।" 18 ସେପ୍ଟେମ୍ବରରେ ସେୟାର ହୋଇଥିବା ଏହି ଭିଡିଓଟି ଖବର ଲେଖା ହେବା ଯାଏଁ 84 ଲକ୍ଷରୁ ଅଧିକ ଥର ଦେଖାଯାଇଥିବା ବେଳେ 24,000ରୁ ଅଧିକ ଥର ରିଟ୍ୱିଟ୍ କରାଯାଇଛି। ଏହା ବ୍ୟତୀତ ହଜାର ହଜାର ଲୋକ ଏଥିରେ ମନ୍ତବ୍ୟ ଦେଇଛନ୍ତି। କେହି କେହି ଏହାକୁ ସ୍ପେନ୍ ଏବଂ କେହି କେହି ଏହାକୁ ଆର୍ଜେଣ୍ଟିନା ବୋଲି କହୁଛନ୍ତି। ତେବେ କମେଣ୍ଟରେ ଜଣେ ୟୁଜର୍ସ କହିଛନ୍ତି କି ଆଶ୍ଚର୍ଯ୍ୟଜନକ ଟେକ୍ନିକ୍, ବିଶେଷ କରି ଭାରତରେ ଏପରି ହେବା ଦରକାର। ସେହିପରି ଅନ୍ୟ ଜଣେ ୟୁଜର୍ସ କହିଛନ୍ତି କି ଏହି ଜିନିଷ ସବୁ ସହରରେ ହେବା ଆବଶ୍ୟକ। Bureau report, Prameya News 7 Digital.